ଯଦି ରୋଗଗ୍ରସ୍ତ କାରଣରୁ ଅସହ୍ୟ ଯନ୍ତ୍ରଣା ହେଉଥାଏ, ତେବେ ଅଟାରେ କଳା ଖସା ଏବଂ ସୋରିଷ ତେଲ ମିଶାଇ ରୁଟି କରି ରୋଗୀଙ୍କ ମୁଣ୍ଡ ଚାରିପଟେ 7 ଥର ବୁଲାଇ ମଇଁଷିକୁ ଖାଇବାକୁ ଦେବା ଦ୍ୱାରା ଆରୋଗ୍ୟ ଲାଭ ହୋଇଥାଏ। ଯଦି କୌଣସି ଲୋକଙ୍କ ଶରୀର ଅଧିକ ଦିନ ପର୍ଯ୍ୟନ୍ତ ଅସୁସ୍ଥ ରହିଥାଏ, ତେବେ ଶୋଇବା ବେଳେ ତାଙ୍କ ତକିଆ ତଳେ ଓସ୍ତ ଗଛର ଚେର ଏବଂ ସହ ଦେଇ ରଖିବା ଦ୍ୱାରା ଶରୀର ଶୀଘ୍ର ଆରୋଗ୍ୟ ହୋଇଥାଏ। ଅଶୋକ ଗଛର 3ଟି ତାଜା ପତ୍ରକୁ ପ୍ରତିଦିନ ସକାଳୁ ଚୋବାଇବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ତା ସହିତ ସମସ୍ତ ପ୍ରକାରର ଚିନ୍ତା ଏବଂ ସମସ୍ୟା ଦୂର ହୋଇଥାଏ। ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଙ୍କ ମୂର୍ତ୍ତିରୁ ସିନ୍ଦୁର ଆଣି ରୋଗୀ ଲୋକଙ୍କ ମଥାରେ ଲଗାଇବା ଦ୍ୱାରା ତାଙ୍କର ଶରୀର ଶୀଘ୍ର ସୁସ୍ଥ ହୋଇଥାଏ। ଯଦି କୌଣସି ଲୋକ ଭୟଙ୍କର ରୋଗଗ୍ରସ୍ତ ହୋଇଥାନ୍ତି କିମ୍ବା ବ୍ୟାଧିରେ ପୀଡ଼ିତ ଥାନ୍ତି, ତେବେ ଶୋଇବା ସମୟରେ ତାଙ୍କ ମୁଣ୍ଡ ପାଖରେ ରୂପା ପାତ୍ରରେ କେଶର ପକାଇ ଜଳ ରଖିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରର ଦକ୍ଷିଣ ଦିଗରେ ଔଷଧ ରଖିବା ଦ୍ୱାରା ଅଶୁଭ ହୋଇଥାଏ ଏବଂ ଔଷଧ ଖାଇବାର ଅଭ୍ୟାସ ବୃଦ୍ଧି ହେବା ସହିତ ଅମଙ୍ଗଳକାରୀ ହୋଇଥାଏ। ଘରେ ସବୁବେଳେ ଉତ୍ତର କିମ୍ବା ଉତ୍ତର ପୂର୍ବ ଦିଗରେ ଔଷଧ ରଖିବା ଉଚିତ ଏବଂ କେବେ ବି ଦକ୍ଷିଣ କିମ୍ବା ଦକ୍ଷିଣ ପୂର୍ବ ଦିଗରେ ଔଷଧ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଶୀଘ୍ର ଆରୋଗ୍ୟ ପ୍ରାପ୍ତ ହୋଇଥାଏ। ରୋଗଗ୍ରସ୍ତ ଲୋକମାନେ ପୂର୍ବ ଦିଗକୁ ମୁଖ କରି ଔଷଧ ଖାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଶୀଘ୍ର ସୁସ୍ଥ ହେବାର ସମ୍ଭାବନା ରହିଥାଏ। ସେହିପରି ରୋଗଗ୍ରସ୍ତ ଲୋକଙ୍କ ମୁଣ୍ଡ ଚାରିପାଖରେ ଢାଳେ ପାଣି 3 ଥର ବୁଲାଇ ଓସ୍ତ ଗଛ ମୂଳରେ 3 ଦିନ ଅର୍ପଣ କଲେ ଶରୀର ଶୀଘ୍ର ଆରୋଗ୍ୟ ଲାଭ ହୋଇଥାଏ। ଯଦି ଘରର କୌଣସି ସଦସ୍ୟଙ୍କର ରୋଗ ଭଲ ହେଉନଥାଏ, ତେବେ ଅଟାର ଗୁଳା କରି ତାଙ୍କ ମୁଣ୍ଡ ଚାରିପାଖରେ 3 ଥର ବୁଲାଇ ଗାଈକୁ 3 ଥର ଖୁଆଇବା ଦ୍ୱାରା ଶରୀର ଆରୋଗ୍ୟ ହୋଇଥାଏ। ଘରର ଦକ୍ଷିଣ ଦିଗରେ ହନୁମାନଙ୍କ ଫଟୋ ଲଗାଇବା ଉଚିତ କିମ୍ବା ଘର ଦୁଆର ମୁହଁ ଯଦି ଦକ୍ଷିଣାଭିମୁଖୀ ହୋଇଥାଏ, ତେବେ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ମହାଦେବଙ୍କୁ ପରିବାର ସହିତ ପୂଜା କରିବା ଦ୍ୱାରା ଏବଂ ନିଜ ପରିବାର ସଦସ୍ୟଙ୍କ ନିରୋଗୀ ରହିବାର କାମନା କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଘରର ବିମ୍ ତଳେ କେବେ ବି ବସିବା କିମ୍ବା ଶୋଇବା ଉଚିତ ନୁହେଁ। ସେଠାରେ ନକାରାତ୍ମକ ଶକ୍ତିର ବାସ ହୋଇଥାଏ ଏବଂ ଶରୀର ରୋଗଗ୍ରସ୍ତ ହେବାର ସମ୍ଭାବନା ରହିଥାଏ। ଘରର ମଧ୍ୟଭାଗ ସବୁବେଳେ ଖାଲି ରହିବା ଉଚିତ କିମ୍ବା କୌଣସି ଓଜନଦାର ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ସକାରାତ୍ମକ ଶକ୍ତିର ସଞ୍ଚାର ହୋଇପାରିନଥାଏ। ଶୋଇବା ଘରେ କେବେ ବି ଠାକୁରଙ୍କ ଫଟୋ କିମ୍ବା ମୂର୍ତ୍ତି ରଖିବା ଉଚିତ ନୁହେଁ, ଠାକୁର ଘରେ ରଖିବା ଉଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବାର ସମ୍ଭାବନା ରହିଥାଏ। ଘରେ ଅସୁସ୍ଥ ଥିବା ଲୋକଙ୍କ କୋଠରୀର ଝରକା ସବୁବେଳେ ବନ୍ଦ ରଖିବା ଉଚିତ ନୁହେଁ। ଏହାଦ୍ୱାରା ବାସ୍ତୁଦୋଷ ଦେଖାଦେଇଥାଏ। ତେଣୁ ବାହାର ବାୟୁ ଏବଂ ଆଲୋକ ପ୍ରବେଶ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଯଦି ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କୌଣସି ବଡ଼ ଗାତ କିମ୍ବା କୂଅ ରହିଥାଏ, ତେବେ ପୋତି ଦେବା ଉଚିତ। ଏହାଦ୍ୱାରା ଘରର ମୁଖ୍ୟ ଲୋକଙ୍କର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଯଦି ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ କୌଣସି ଖୁଣ୍ଟ କିମ୍ବା ବଡ଼ ଗଛ ରହିଥାଏ, ତେବେ ହଟାଇ ଦେବା ଉଚିତ। ଏହାଦ୍ୱାରା ଘରେ ବାସ୍ତୁଦୋଷ ଦେଖାଦେବା ସହିତ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ଘରେ ଯଦି ଲୋକମାନେ ବାରମ୍ବାର ରୋଗଗ୍ରସ୍ତ ହେଉଥାନ୍ତି, ତେବେ ପରିବାର ସମସ୍ତ ଲୋକ ଦକ୍ଷିଣ ଦିଗକୁ ମୁଣ୍ଡ ଏବଂ ଉତ୍ତର ଦିଗକୁ ପାଦ ରଖି ଶୋଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରର ରୋଷେଇ ଘରେ କେବେ ବି ଔଷଧ ରଖିବା ଉଚିତ ନୁହେଁ। ଏହା ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ତା ସହିତ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିବାର ସମ୍ଭାବନା ରହିଥାଏ। ରୋଗଗ୍ରସ୍ତ ଲୋକମାନଙ୍କୁ ଫଳ ଏବଂ ଔଷଧ ଇତ୍ୟାଦି ଦାନ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଜଟିଳ ରୋଗ ଦୂର ହୋଇ ସୁସ୍ଥତା ପ୍ରାପ୍ତ ହୋଇଥାଏ। ଯଦି ଗଣ୍ଠିବାତ, ମୁଣ୍ଡବିନ୍ଧା, କଣ୍ଠ ରୋଗ କିମ୍ବା କୌଣସି ଯନ୍ତ୍ରଣା ହେଉଥାଏ, ତେବେ ହନୁମାନ ବାହୁକ ପାଠ କରିବା ଦ୍ୱାରା ରୋଗ ଯନ୍ତ୍ରଣା ଦୂର ହୋଇଥାଏ। ବଜରଙ୍ଗ ବାଣ ପାଠ କରିବା ଦ୍ୱାରା ଭୟଙ୍କର ରୋଗ ଯାହାର ଚିକିତ୍ସା ମିଳୁନଥାଏ, ତାହା ଭଲ ହେବା ପାଇଁ ସାହାଯ୍ୟ କରିଥାଏ ଏବଂ ଶତ୍ରୁନାଶ ହୋଇଥାଏ। ଯଦି କୌଣସି ଜଟିଳ ରୋଗ ଦେଖାଦେଇଥାଏ, ତେବେ ହନୁମାନଙ୍କ ଆରାଧନା କରିବା ଉଚିତ ଏବଂ ହନୁମାନ ଚାଳିଶା ପାଠ କରିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ। ଆୟୁର୍ବେଦ ଅନୁସାରେ ଜପ, ହବନ, ଦେବତାଙ୍କ ପୂଜା କରିବା ଦ୍ୱାରା ଶରୀର ରୋଗମୁକ୍ତ ହୋଇଥାଏ ଏବଂ ମନ୍ତ୍ର ଉଚ୍ଚାରଣ କରିବା ଦ୍ୱାରା ପ୍ରଭାବଶାଳୀ ହୋଇଥାଏ। ଆୟୁର୍ବେଦ ଅନୁସାରେ ଦେବତାମାନଙ୍କୁ ଧ୍ୟାନ କିମ୍ବା ସ୍ମରଣ କରି ଔଷଧ ଖାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ତା ସହିତ ଶାରୀରିକ ଏବଂ ମାନସିକ ରୋଗ ଦୂର ହୋଇଥାଏ। କାଶିବା କିମ୍ବା ଛିଙ୍କିବା ସମୟରେ ମୁହଁରେ କପଡ଼ା ଦେଇ ଛିଙ୍କିବା ଉଚିତ। ଏହା ସାମାଜିକ ଶିଷ୍ଟାଚାର ହୋଇଥାଏ ଏବଂ ସଂକ୍ରମଣ ବ୍ୟାପିବାର ସମ୍ଭାବନା କମିଥାଏ। ଅନ୍ୟ ଲୋକଙ୍କର ରେଜର, ଟୁଥବ୍ରଶ, ତଉଲିଆ, ନଖ କଟା ଏବଂ ରୁମାଲ ଇତ୍ୟାଦି ବ୍ୟବହାର କରିବା ଉଚିତ ନୁହେଁ। ଏହାଦ୍ୱାରା ସଂକ୍ରମିତ ରୋଗ ବ୍ୟାପିଥାଏ। ଖାଦ୍ୟ ଖାଇବା ପୂର୍ବରୁ ହାତକୁ ଭଲ ଭାବେ ସାବୁନରେ ସଫା କରିବା ଉଚିତ। ଏହାଦ୍ୱାରା ସଂକ୍ରମିତ ରୋଗ ବ୍ୟାପିବାର ସମ୍ଭାବନା କମ୍ ହୋଇଥାଏ। ଯଦି କୌଣସି ଲୋକ ବାରମ୍ବାର ରୋଗଗ୍ରସ୍ତ ହେଉଥାନ୍ତି, ତେବେ ଶିବଲିଙ୍ଗ ଉପରେ ଗୁଆ ଘିଅ ଅଭିଷେକ କରିବା ଦ୍ୱାରା ରୋଗ ଦୂର ହୋଇଥାଏ ଏବଂ ବଂଶବୃଦ୍ଧି ହୋଇଥାଏ। ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ମନ ଶାନ୍ତ ରହିବା ସହିତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଶିବଲିଙ୍ଗ ଉପରେ କ୍ଷୀର ଅର୍ପଣ କରିବା ଦ୍ୱାରା ଶୁଭ ହେବା ସହିତ ମଙ୍ଗଳକାରୀ ହୋଇଥାଏ ଏବଂ ତୀକ୍ଷ୍ଣ ବୁଦ୍ଧି ପ୍ରାପ୍ତ ହୋଇଥାଏ। ଯଦି ଘରେ କଳହ ଦେଖାଦେଉଥାଏ କିମ୍ବା ଅଫିସରେ କଳହ ଦେଖାଦେଉଥାଏ, ତେବେ ଶିବଲିଙ୍ଗ ଉପରେ କ୍ଷୀର ଅର୍ପଣ କରିବା ଦ୍ୱାରା କଳହ ଦୂର ହୋଇଥାଏ। ଅଧିକ ଦିନ ରୋଗଗ୍ରସ୍ତ ହୋଇଥିଲେ ତକିଆ ତଳେ ମାଣିକ୍ୟ ରଖି ଶୋଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଶରୀର ଶୀଘ୍ର ଆରୋଗ୍ୟ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।